କୋରାପୁଟ ଜିଲ୍ଲା ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘସ୍ଥାୟୀ କୀଟନାଶକ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ଅଧିକାରୀ ଶ୍ରୀକାନ୍ତ କୁମାର ଶତପଥୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ପ୍ରଥମ କରି ବୋରିଗୁମା ବ୍ଲକ ସ୍ତରୀୟ ମଶାରୀ ବଣ୍ଟନ କରାଯାଇଛି। କିଭଳି ଲୋକେ ଏହି ମଶାରୀ ବ୍ୟବହାର କରିବେ ଏବଂ ମଶା ଦାଉରୁ ରକ୍ଷା ପାଇବେ ଏବଂ ମ୍ୟାଲେରିଆ ରୋଗରୁ ମୁକ୍ତ ପାଇବେ, ସେ ବିଷୟରେ ଲୋକଙ୍କୁ ସଚେତନ କରିଥିଲେ ମେଡିକାଲ ଅଫିସର। ମଶାରୀକୁ ଅପବ୍ୟବହାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜୟପୁର ବିଧାୟକ କହିଛନ୍ତି। ବୋରିଗୁମା ବ୍ଲକର ସମସ୍ତ ପଞ୍ଚାୟତରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ରାମଚନ୍ଦ୍ର ପାଢ଼ୀ, ବିଧାୟକ ପ୍ରତିନିଧି ଅଶୋକ ଗନ୍ତାୟତ, ବଣିଜ ସଂଘ ସଭାପତି ସୂର୍ଯ୍ୟ ଆଚାରୀ, ରୋଗୀ କଲ୍ୟାଣ ସମିତି ସଦସ୍ୟ କୈଳାସ ରଥ ଉପସ୍ଥିତ ଥିଲେ। ସେହିପରି ସ୍ୱାସ୍ଥ୍ୟକେନ୍ଦ୍ରର ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ପ୍ରବୀଣ କୁମାର ଦାସ, ବିପିଏମ୍ ସରୋଜ କୁମାର ମହାପାତ୍ର, ଦମୟନ୍ତୀ ମୁଦୁଲି, ଶ୍ରୀନିବାସ ରାଓ, ସବିତା ସାହୁ ଓ ଗୋଲକ ବିହାରୀ ଚୌଧୁରୀ, ଉର୍ମିଳା ମାଝୀ, ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ମଶାରୀ ବଣ୍ଟା ହେଉଛି। 2020ରେ ମଶାରୀ ବଣ୍ଟା ହେଇଥିଲା। 2021-22 ଟିକେ କମ୍ ଥିଲା, ଆମର ମ୍ୟାଲେରିଆ ଜ୍ୱର କମ୍ ଥିଲା। ମ୍ୟାଲେରିଆ ଜ୍ୱର ହେବା ଦ୍ୱାରା ଗର୍ଭିଣୀ ସ୍ତ୍ରୀମାନଙ୍କର ବହୁତ ଅସୁବିଧା ହେଉଛି। ଆପଣ ଦେଖିଥିବେ, ଗର୍ଭିଣୀ ସ୍ତ୍ରୀମାନେ, ଯେଉଁମାନେ ପ୍ରେଗନେଣ୍ଟ ସ୍ତ୍ରୀମାନେ, ମ୍ୟାଲେରିଆ ହେବାରେ ଆମ ଲୋକ ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ପିଲାକୁ ଜଣ୍ଡିସ୍ ହେଇଯାଉଛି, ତାଙ୍କ ଆଖି ଖରାପ ହେଇଯାଉଛି, ବିକଳାଙ୍ଗ ହେଇଯାଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ଯେତେ ସରକାରୀ ହୁଅନ୍ତୁ, ବେସରକାରୀ ହୁଅନ୍ତୁ, ଗାଁ ଗହଳିର ଲୋକ ହୁଅନ୍ତୁ, ଯେ ଆମେ ମଶାରୀକୁ ଧୋଇକିରି ଛାଇରେ ଶୁଖେଇକିରି ଆମେ ସବୁବେଳେ ବ୍ୟବହାର କରିବା। ବ୍ୟବହାର କଲେ ଆଟଲିଷ୍ଟ କିଛି କମିବ। ତାପରେ ମୁଁ ଏବେ ଚେଷ୍ଟା କରୁଛି, DDT ଆମର ଆଗରୁ ପକାଯାଉଥିଲା, ଏବେ DDT ବି ପକା ବନ୍ଦ ଅଛି। DDT ପକାଇବା ପାଇଁ ବି ମୁଁ ଚେଷ୍ଟା କରୁଛି। ଯେହେତୁ ବୋରିଗୁମା ବ୍ଲକ ମ୍ୟାଲେରିଆରେ ଗୋଟେ କାଉଣ୍ଟେବୁଲ୍ ହେଇକି ରହିଛି।
ବୋରିଗୁମାରୁ ଦୀପକ ସିଂଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।